ନାଚିନାଚି ଥାନା କମ୍ପାଇଦେଲେ ପୋଲିସ ବାବୁ। ଏମିତି ନାଚ ସୋସିଆଲ ମିଡିଆରେ ଲାଗିଗଲା ନିଆଁ। ବନାଗ୍ନି ଭଳି ଭାଇରାଲ ହେଉଛି ପୋଲିସ ବାବୁଙ୍କର ଏ ନାଚ। ହୃଦୟ ଛୁଇଁ ଯାଉଛି ଦେଶଭକ୍ତିର ମାହୋଲରେ ଏ ମନଖୋଲା ନାଚ। ଏ ନାଚ ପଛର ଗହନ ଭାବନା ବି ଆଖିରେ ଭରିଦେଉଛି ଲୁହ। ତୁମ ପାଇଁ ହୋଲି, ଦୀପାବଳି, ଦଶହରା ପର୍ବ ଆଉ ଉତ୍ସବ। ଆମ ପାଇଁ କିନ୍ତୁ ଆମ ସ୍ୱାଧୀନତା ଦିବସ ହିଁ ସବୁଠୁ ବଡ଼ ପର୍ବ। ରଜ, ବିହୁ ଆସିଲେ ତମେମାନେ ନାଚ ଗାଅ, ଆଉ ଆମେ ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ ଆସିଲେ ନିଜକୁ ଅଟକାଇ ପାରୁନା। ଦେଶଭକ୍ତିର ସେ ମାହୋଲ ଯେମିତି ଆମ ଶିରା ପ୍ରଶିରାରେ ଭରିଦିଏ ବଳିଦାନର ଅସୀମ ଭାବନା। ଏ ମାଟି ମାଆକୁ ସୁରକ୍ଷିତ ଦେଖି ଗର୍ବରେ ଆହୁରି ଫୁଲି ଉଠେ ଛାତି। ମନେ ପଡ଼ିଯାଏ ଶତ୍ରୁର ନୁଆଣିଆ ଆଖି ସବୁ, ଆଉ ଦେହରେ ଖେଳିଯାଏ ଦେଶପ୍ରେମର ଅଦ୍ଭୁତ ଶିହରଣ। ନା ବାପା ମା, ନା ପରିବାର, ନା ପତ୍ନୀ, ନା ପ୍ରେମିକା, ଯଦି କେହି ମନେ ଥାଏ ତାହେଲେ ସେ ହେଉଛି କେବଳ ଆଉ କେବଳ ଆମ ମାଟି ମା, ଆମ ଭାରତ ମା। ହଁ ଆଜ୍ଞା, ନାଚିନାଚି ଥାନା କମ୍ପାଇଦେଲେ ଏ ପୋଲିସ ବାବୁମାନେ। ସ୍ୱାଧୀନତା ଦିବସରେ ଭାଇରାଲ ହେଉଛି ଏହି ପୋଲିସ ବାବୁମାନଙ୍କର ଏ ମନଛୁଆଁ ନାଚ ଗୀତର ଭିଡିଓ। ଏ ଭିଡିଓ ହେଉଛି ଉତ୍ତରପ୍ରଦେଶ ବାଗପତ ଜିଲ୍ଲାର ଖେକଡ଼ା ଥାନାର, ଯେଉଁଠାରେ 80ତମ ସ୍ୱାଧୀନତା ଦିବସ ଅବସରରେ ଜାତୀୟ ପତାକା ଉତ୍ତୋଳନ ପରେ ପରେ ସ୍ୱାଧୀନତା ଦିବସର ଉତ୍ସବ ଏମିତି କିଛି ଢଙ୍ଗରେ ପାଳନ କରିଥିଲେ ଏହି ପୋଲିସ କର୍ମଚାରୀମାନେ। ଶରୀରରେ ଶିହରଣ ଭରିଦେଉଥିବା ଦେଶଭକ୍ତିପୂର୍ଣ୍ଣ ଗୀତ ବତନ ତେରା ଜଲବା ଗୀତରେ ପ୍ରକମ୍ପିତ ହେଉଥିଲା ପରିବେଶ। ଆଉ ଏହି ଗୀତର ତାଳେ ତାଳେ ଏମିତି ମସ୍ତ ହୋଇ ନାଚୁଥିଲେ ଏହି ପୋଲିସ ବାବୁମାନେ। ଏମାନଙ୍କ ନାଚର ଶାନଦାର ଯୁଗଳବନ୍ଦୀ ମଧ୍ୟ ଲୋକଙ୍କୁ ବେଶ ଆକର୍ଷଣ କରିଥିଲା। ଡ୍ୟୁଟି ବେଳେ ଗମ୍ଭୀର ନଜର ଆସୁଥିବା ଏହି ପୋଲିସ କର୍ମଚାରୀମାନଙ୍କର ଏ ଅନ୍ଦାଜ ଲୋକଙ୍କୁ ଖୁବ୍ ମନ ଛୁଇଁ ଯାଇଛି। ଏମାନଙ୍କ ମନରେ ବି ପରିବାରର ଭଲ ପାଇବା ଟିକେ ନିକଟରୁ ପାଇବାର ବ୍ୟାକୁଳତା ଥାଏ। ହେଲେ ଦେଶ ଆଉ ଦେଶବାସୀଙ୍କ ସୁରକ୍ଷା ପାଇଁ ଏମାନେ ନିଜ ମୁଣ୍ଡରେ ବାନ୍ଧି ନେଇଥାନ୍ତି ମୃତ୍ୟୁର କଫନ। କିନ୍ତୁ ସ୍ୱାଧୀନତା ଦିବସ ଆସିଲେ ମାଟି ମାକୁ ସୁରକ୍ଷିତ ଦେଖି ଖୁସିରେ ଏମିତି ଝୁମି ଉଠନ୍ତି ଏହି ସିପାହୀମାନେ।